Hello everyone, welcome to our YouTube channel. ମୁଁ ଆକାଶ, ମୁଁ ଆପଣମାନଙ୍କୁ ମୋ ଆକାଶ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆପଣ ଯେତେବେଳେ ଗୋଟେ ବିଗନର ୟୁଟ୍ୟୁବର ହେବେ, ତ ସେଥିପାଇଁ କ'ଣ କ'ଣ ସବୁ ଆପ୍ ଆବଶ୍ୟକ ଏବଂ କ'ଣ କ'ଣ କଲେ ଆପଣ ସେ ଭିଡ଼ିଓଟିକୁ ଭଲସେ ଏଡ଼ିଟିଂ କରିପାରିବେ ଏବଂ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ। ସେଥିପାଇଁ ମାତ୍ର ଦିନକୁ ଆପଣ 2 ଘଣ୍ଟା ଦେବେ ସମୟ, ତାକି 2 ଘଣ୍ଟାରେ ଆପଣମାନେ ଗୋଟେ ଭଲ ୟୁଟ୍ୟୁବର ଚାହିଁଲେ ହେଇପାରିବେ। ତାକି ଆପଣ ଯେକୌଣସି ଗୋଟେ ଷ୍ଟଡି ଚ୍ୟାନେଲ୍ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ଆପଣ ଚାହିଁଲେ ବହୁତ ଭଲ ୟୁଟ୍ୟୁବର ଗୋଟେ ହେଇପାରିବେ। ସେଥିପାଇଁ କ'ଣ କ'ଣ ସବୁ ଆପ୍ ଆବଶ୍ୟକ ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ କ'ଣ ଆପ୍ ଆବଶ୍ୟକ, ମ୍ୟୁଜିକ୍ ଏଡ଼ିଟିଂ ପାଇଁ କ'ଣ ସବୁ ଆବଶ୍ୟକ, ତ ଏଇସବୁ ବିଷୟରେ ମୁଁ ସବୁ ଆପଣଙ୍କୁ ତଥ୍ୟ ନେଇ ଆସିଛି। ଏବଂ ଭିଡ଼ିଓ କିଭଳି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପ୍ ତ ସମସ୍ତଙ୍କ ପାଖରେ ଥିବ, ତ ସେଥିରେ କିପରି ଭାବରେ ଭିଡ଼ିଓକୁ ଅପଲୋଡ଼ କରିବେ ଏବଂ ପ୍ଲେଲିଷ୍ଟ କିପରି ଭାବରେ ପ୍ଲେଲିଷ୍ଟକୁ ଭିଡ଼ିଓ ସବୁ ପଠାଇବେ, ତ ସେଇ ସବୁ ତଥ୍ୟ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ତାକି ଆପଣ ସମସ୍ତ ଅପଡେଟ୍, ଏମିତି ନୂଆ ନୂଆ ମୁଁ କିଛି କଣ୍ଟେଣ୍ଟ ନେଇ ଆସିବି ଆପଣମାନଙ୍କର ସୁବିଧା ପାଇଁ। ତ ମୋତେ ସପୋର୍ଟ କରନ୍ତି। ଧନ୍ୟବାଦ, thank you. ଏବେ ଚାଲନ୍ତୁ, ଆପଣମାନେ କିଭଳି ଭାବରେ କେଉଁ କେଉଁ ଆପ୍ ସବୁ ଡାଉନଲୋଡ଼ କରିବାକୁ ପଡ଼ିବ, ମୁଁ ଆପଣଙ୍କ ମୋବାଇଲରେ ଦେଖାଇ ଦେଉଛି ଏବଂ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତ ସେସବୁ ମଧ୍ୟ ନେଇକି ଆସିଛି ମୁଁ। ଆପଣମାନେ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଥିବ, ତା ସହିତ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ଆପଣ UT studio download କରନ୍ତୁ, ଯାହାକି ସେଥିରେ ଆପଣ ଚାହିଁଲେ ସବୁ ପ୍ରକାରର ଭ୍ୟୁ କେତେ ଗଲା ସମସ୍ତ ଭିଡ଼ିଓରେ ଏବଂ ଆପଣଙ୍କର ୱାଚ୍ ଟାଇମ୍ କେତେ ଅଛି, ମନି ପାଇଁ କେତେ ୱାଚ୍ ଟାଇମ୍ ୱେଟ୍ କରୁଛି, ତ ଏଇସବୁ ତଥ୍ୟ, କିଏ କମେଣ୍ଟ ଦେଲା, କ'ଣ ନାହିଁ, ସବୁ ପ୍ରକାର UT studio ଆପ୍ରୁ ଆପଣମାନେ ସମସ୍ତ ତଥ୍ୟ ବିବରଣୀ ପାଇପାରିବେ। ଏବଂ ତା ସହିତ ଯେତେବେଳେ କୌଣସି ପ୍ରକାର ଭିଡ଼ିଓ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଦୁଇଟି ଆପ୍ ବହୁତ ଭଲ କାମ କରେ, ଯେଉଁଟାକି ଆପଣ ହେଉଛି କରିବେ ହେଉଛି କାଇନ୍ ମାଷ୍ଟର ଆଇଦର ପାୱାର ଡିରେକ୍ଟରକୁ ନେଇକି ଆପଣ ପ୍ଲେ ଷ୍ଟୋରରେ ମିଳିଯାଉଛି ଫ୍ରିରେ। ତ ଆପଣ ସେଗୁଡ଼ାକୁ ନେଇ ଆପଣ ଡାଉନଲୋଡ଼ କରି ଏଡ଼ିଟିଂ କରିପାରିବେ। ତା ସହିତ ଆପଣଙ୍କର ଯଦି କୌଣସି ଥମ୍ବନେଲ୍ ଦେବେ, ତ ଥମ୍ବନେଲ୍ରେ ଆପଣଙ୍କର ଯେଉଁଟା ପିକ୍ସେଲ୍ ଲ୍ୟାବ୍ ଅଛି ଆପ୍, ତ ସେଇଥିରେ କେମିତି କ'ଣ କରାଯିବ, ସେଟା ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି ମୁଁ, ଆପଣମାନେ ଦେଖିଦେବେ। ତ ଥମ୍ବନେଲ୍ ପାଇଁ ୟୁଜ୍ କରିବେ ପିକ୍ସେଲ୍ ଲ୍ୟାବ୍। ଏବଂ ତା ସହିତ ଗୋଟେ ଆପଣଙ୍କର ଗୋଟେ ଲେକ୍ସିସ୍ ଅଡ଼ିଓ ଅଛି, ତ ଲେକ୍ସିସ୍ ଅଡ଼ିଓକୁ ଆପଣ ଡାଉନଲୋଡ଼ କଲେ ଆପଣଙ୍କର କାଇନ୍ ମାଷ୍ଟରରେ ଆରାମସେ ଭଏସ୍ ଏବଂ ଆପଣଙ୍କର ଅଡ଼ିଓ ମଧ୍ୟ ଦେଇପାରିବେ ଭଲସେ। ଓକେ, ତ ଏହା ସହିତ ବିଭିନ୍ନ ପ୍ରକାର ଅଲଗା ଓପନ୍ କ୍ୟାମେରା ୟୁଜ୍ କରିବେ। ଯଦି ଆପଣଙ୍କ ମୋବାଇଲରେ କିଛି ଭିଡ଼ିଓ ଭଲସେ ଆସୁନାହିଁ, ତ ଆପଣ ସେଥିରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆହୁରି ମଧ୍ୟ ବିଭିନ୍ନ ପ୍ରକାର
ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ, ଆପଣମାନଙ୍କର ଗୋଟେ ଭ୍ୟାଲିଡ୍ ମେଲ୍ ID ଥିବା ଦରକାର ଓ ନମ୍ବରଟା ସବୁବେଳେ ପାଇଁ ରହିଥିବା ଦରକାର। ଆପଣମାନଙ୍କର ମୋବାଇଲରେ ୟୁଟ୍ୟୁବ୍ ଆପ୍ ଥିବ, ତ ଆପଣ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିବେ। ତ ଆପଣ ଯେତେବେଳେ ଆପ୍ ଥିବ, ତ ଆପଣ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିବେ। ତ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ସେତେବେଳେ ଏଇଭଳି ଆସିବ। ଆସିଲା ପରେ ଆପଣଙ୍କର ଉପରକୁ ଦେଖନ୍ତୁ, ଗୋଟେ ଲୋଗୋ ଅଛି। ତ ଏଇ ଲୋଗୋକୁ ହାତ ମାରନ୍ତୁ। ତ ହାତ ମାରିଲା ପରେ ଆପଣଙ୍କର your channel ଅଛି। Your ଚ୍ୟାନେଲ୍ରେ ଆପଣ ହାତ ମାରନ୍ତୁ। ତ ଟଚ୍ କଲା ପରେ ଆପଣଙ୍କର କ'ଣ ଦେଖେଇବ? ଏଡ଼ିଟ୍ ଚ୍ୟାନେଲ୍ ଏବଂ ମ୍ୟାନେଜ୍ ଭିଡ଼ିଓ। ତ ଆପଣ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣଙ୍କର ଏସବୁ କିଛି ଆସିବନି। ଜଷ୍ଟ ଆପଣଙ୍କର your channel ହାତ ମାରିଲା ପରେ, ତ ଆପଣ ଟଚ୍ କଲା ପରେ ଆପଣ ଦେଖିବେ edit channel and manage video ଆସିବ। ତ ମୋର ଫଟୋ ଆସୁଛି, ମୋର ଅଲରେଡ଼ି ଚ୍ୟାନେଲ୍ ଅଛି ବୋଲି ମୋର ଆସୁଛି। ଆପଣ ସେ ଏଡ଼ିଟ୍ ଚ୍ୟାନେଲ୍କୁ ଟଚ୍ କରିବେ। ତ କଲା ପରେ ଆପଣଙ୍କର ଏମିତି ଆସିବ, ଡିସପ୍ଲେ ଦେଖେଇବ। ତ ଆପଣଙ୍କର ଏଠି ପେନସିଲ୍ ରାଇଟ୍ ସାଇଡ଼୍ରେ ଅଛି, ପେନସିଲ୍ ଭଳି ଚିହ୍ନ। ତ ଆପଣ ସେଠି ଚାହିଁଲେ ନାଁ କିଛି ପୁଟ୍ କରିପାରିବେ। ତ ଫିଲହାଲ ମୋର ଅଛି ନା, ତ ମୋର ଆଗରୁ ଚ୍ୟାନେଲ୍ ଖୋଲା ଅଛି। ତ ଆପଣ କ'ଣ କରିବେ? ତାପରେ ଡେସ୍କ୍ରିପସନ୍ରେ ଆପଣ ଚାହିଁଲେ କିଛି ଲେଖିପାରିବେ ଆପଣଙ୍କର ଚ୍ୟାନେଲ୍ ବିଷୟରେ। ତ ଏତିକି ହେଲା ପରେ ଆପଣଙ୍କର ଚ୍ୟାନେଲ୍ଟି ଓପନ୍ ହେଇଯିବ। ତାପରେ ସେଭ୍ ଲେଖିବ, ମାରିଦେବେ। ଆଉ ତାପରେ ଆପଣ କ'ଣ କରିବେ? ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ଭିଡ଼ିଓ କରିକି। ତ ଆପଣଙ୍କର ପୁରା ମୋବାଇଲର ତଳକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ମଝିରେ ଅଛି ପ୍ଲସ୍ ଆଇକନ୍ଟେ ଅଛି। ସେ ପ୍ଲସ୍ ଆଇକନ୍ଟିକୁ ହାତ ମାରନ୍ତୁ। ମାରିଲା ପରେ ଅପଲୋଡ଼ ଏ ଭିଡ଼ିଓ ଅଛି ପ୍ରଥମରେ, ତ ସେଇଠିକି ଯାଆନ୍ତୁ। ଗଲା ପରେ ଆପଣ ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ତ ସପୋଜ୍ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କଲି। କଲା ପରେ ଆପଣଙ୍କର ନେକ୍ସଟ ଚିହ୍ନ ଥିବ, ଏଇ ନେକ୍ସଟ ଚିହ୍ନଟିକୁ ହାତ ମାରିବେ। ପୁନଶ୍ଚ ଦେଖେଇବ ପୁଣି ନେକ୍ସଟ ଚିହ୍ନଟି ହାତ ମାରିବେ। ତ ମାରିଲା ପରେ ଆପଣଙ୍କର ଏଇ ଟାଇଟେଲ୍ କିଛି ଥିବ। ଏଇ ଟାଇଟେଲ୍ ଗୀତ ଏଇ ଯେଉଁ ଅପଲୋଡ଼ କଲେ, ଏଥିପାଇଁ କିଛି ଟାଇଟେଲ୍ ଦେବା ପାଇଁ ଚାହିଁଥିବେ ଯଦି ଆପଣ ଦେଇପାରିବେ। ସପୋଜ୍ ମୁଁ ଦେଉଛି ଗୋଟେ children dance. ତାପରେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ସେକେଣ୍ଡ ଦେଇଛି ଅନଲିଷ୍ଟେଡ଼ ଦେଇଛି। ଏଇ ଅନଲିଷ୍ଟେଡ଼ ପାଖରେ ଆପଣ ମୁଁ ଥମ୍ବନେଲ୍ ଦେଇନାହିଁ ବୋଲି ମୋର ଏମିତି ଶୋ କରୁଛି। ଆପଣ ଥମ୍ବନେଲ୍ ଦେଲା ପରେ ପବ୍ଲିକ୍ ହାତ ମାରିଲେ ତାପରେ ପବ୍ଲିକ୍ ମାନେ ଦେଖିପାରିବେ। ତ ଫିଲହାଲ ମୁଁ ଯଦି ଆପଣମାନେ କମେଣ୍ଟ କରିବେ ବହୁ ମାତ୍ରାରେ, ତାହେଲେ ମୁଁ ଥମ୍ବନେଲ୍କି ନେଇକି ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଏବଂ ତାପରେ ଅପଲୋଡ଼ ହାତ ମାରିଦେବେ, ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ବର୍ତ୍ତମାନ ଜାଣିପାରିଲେ ସମସ୍ତ ଜିନିଷ। ଏବେ ଚାଲନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାରିଦେବେ, ଆପଣଙ୍କର ଏମିତି ପଳେଇ ଆସିବ। ତ ଯଦି ଆପଣମାନେ ଅନୁଭବ କରୁଥାନ୍ତି ଯେ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ତଥ୍ୟ ଜାଣିପାରିଲେ, ତ ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଧନ୍ୟବାଦ। ଆଉ ଅଧିକ କିଛି ଜାଣିବା ପାଇଁ ହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ କରିବି। ଧନ୍ୟବାଦ, thank you.